ବିଧାନସଭାରେ ନୂଆ ପରମ୍ପରା। ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତିରାଜ ମନ୍ତ୍ରୀ ଉପସ୍ଥାପନ କଲେ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପଦ୍ମପୁର ପ୍ରଚାରରେ ମାତିଥିବା ବେଳେ ତାଙ୍କ ବଦଳରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଶାସକ ବିଜେଡି ଦଳ ଏକ କଳା ପରମ୍ପରା ଆରମ୍ଭ କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଯେଉଁ ସମୟରେ କି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଅନୁପସ୍ଥିତ ଥିଲେ, ପ୍ରଦୀପ ଅମାତ ଯିଏକି ପଞ୍ଚାୟତିରାଜ ମନ୍ତ୍ରୀ ଅଟନ୍ତି, ସେ ବଜେଟ୍ ଉପସ୍ଥାପନ କରିଥିଲେ। ତାକୁ ନେଇ ବିରୋଧୀ କଟାକ୍ଷ ମଧ୍ୟ କରିଛନ୍ତି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଉଭୟ ପଟେ ଦେଖିପାରୁଛନ୍ତି। ନିରଞ୍ଜନ ପୂଜାରୀ ଅଛନ୍ତି ପଦ୍ମପୁରରେ, ଅନ୍ୟପଟେ ପ୍ରଦୀପ ଅମାତ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ବିଧାନସଭାରେ ନୂଆ ପରମ୍ପରା ବୋଲି ବିରୋଧୀ କହିଛନ୍ତି। ସେ ପରମ୍ପରା କ'ଣ? ଅର୍ଥମନ୍ତ୍ରୀଙ୍କ ବଦଳରେ ପଞ୍ଚାୟତିରାଜ ମନ୍ତ୍ରୀ ଉପସ୍ଥାପନ କଲେ ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପଦ୍ମପୁର ପ୍ରଚାରରେ ମାତିଥିବା ବେଳେ ତାଙ୍କ ବଦଳରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗତକାଲି ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଶାସକ ବିଜେଡି ଦଳ ଏକ କଳା ପରମ୍ପରା ଆରମ୍ଭ କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଉ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ଭିଜୁଆଲ ଦେଖାଉଥିଲୁ ଯେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବିଧାୟକ ଓ ମନ୍ତ୍ରୀମାନେ ବିଧାନସଭା ଭିତରେ କମ୍, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଅଧିକ ରହିଛନ୍ତି। ସେ ଭିଜୁଆଲ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ। ଅନ୍ୟପଟେ ବଜେଟ୍ ଉପସ୍ଥାପନ ଅର୍ଥମନ୍ତ୍ରୀ କରନ୍ତି, କିନ୍ତୁ ଏଥର ପଞ୍ଚାୟତିରାଜ ମନ୍ତ୍ରୀଙ୍କୁ କରିବା ପାଇଁ ପଡ଼ିଛି, କାରଣ ଅର୍ଥମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଅଟନ୍ତି ଏବଂ ପଦ୍ମପୁର ଉପନିର୍ବାଚନରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ପଦ୍ମପୁର ଉପନିର୍ବାଚନରେ ଅଛନ୍ତି। ତେବେ ଅର୍ଦ୍ଧାଧିକ ନେତା ସେହି ସ୍ଥାନରେ ଥିବା କଥା ସାମ୍ନାକୁ ଆସିଛି।